ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ।
ଯେତେବେଳେ ପୁଅ ଖୋଜିବ ମାକୁ, ପ୍ରଭୁଙ୍କୁ ଡାକୁଛି, ଏ ପ୍ରଭୁ, ଏତେ ଦିନ ପରେ ତମେ ଯଦି ମୋ ମା କଥା ମୋତେ ମନେ ପକେଇ ଦେଇଛ, ତାହେଲେ କାହିଁକି ଆଉ ବିଳମ୍ବ କରୁଛ? ମୋ ମା କ'ଣ କମ୍ କଷ୍ଟ ପାଇଲେଣି ନା ମୋ ପିତା କମ୍ କଷ୍ଟ ପାଇଛନ୍ତି? ଏବେ ମୋତେ ଏତେ ବିଳମ୍ବ କାହିଁକି କରୁଛନ୍ତି ମୋ ମାଆକୁ ଦର୍ଶନ କରିବାରେ? ହେ ପ୍ରଭୁ, ମୋ ମାଆକୁ ଥରେ ଦର୍ଶନ କରେଇ ଦିଅ, ମୋ ମାଆକୁ ମୁଁ ଦେଖିବାକୁ ଚାହୁଁଛି। ପ୍ରଭୁଙ୍କୁ ଡାକୁଛନ୍ତି ଉଦା। ଏପଟେ ସନ୍ନ୍ୟାସିନୀ ବେଶରେ ମା ତାଙ୍କର ଘୁରି ବୁଲୁଛନ୍ତି ବିଭୁଙ୍କର ନାମକୁ ଗାଇ ଗାଇ। ଯେତେବେଳେ ଯାଉଛନ୍ତି, ସମସ୍ତ ଦୂତମାନେ ଖୋଜୁଛନ୍ତି କୋଉଠି ଅଛନ୍ତି ସେ ସନ୍ନ୍ୟାସିନୀ। ଏପଟେ ସ୍ୱପ୍ନ ଦେଖୁଛନ୍ତି ଉଦା, ସ୍ୱପ୍ନ ଦେଖୁଛନ୍ତି ଯେ ତାଙ୍କ ମା ସନ୍ନ୍ୟାସିନୀ ରୂପରେ ତାଙ୍କ ରାଜ୍ୟରେ ପ୍ରବେଶ କରିଛନ୍ତି, ତାଙ୍କ ରାଜ୍ୟରେ ପ୍ରବେଶ କରିଛନ୍ତି। ଆଉ ଉଦା ତାକୁ ଦେଖିପାରିଛନ୍ତି। ମା ମା କହି ପାଖକୁ ଦୌଡ଼ି ଯାଉଛନ୍ତି ଆଉ ମାଙ୍କ ସହିତ ମାଙ୍କୁ ଜାବୁଡ଼ି ଧରି ଭୋ ଭୋଇ କାନ୍ଦୁଛନ୍ତି। ଉଦା ଏସବୁ ସ୍ୱପ୍ନ ଦେଖୁଛନ୍ତି।
ରାଜା ବନେ ଯିବାକୁ କହିଥିଲେ ପୁଏ, ନଦୀରୁ ଆଣିବା ଠାରୁ ଅଭିଷେକ ଯାଏ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ସକଳ ବୃତ୍ତାନ୍ତ ପୁତ୍ର ପରାଣ ଉଛନ, ସନ୍ନ୍ୟାସିନୀ ମାଏ କେବେ କରିବ ଦର୍ଶନ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ନଗରେ ଡେଙ୍ଗୁରା ଦେଇ ହୋଇଛି ପ୍ରଚାର, ସନ୍ନ୍ୟାସିନୀ ଦେଖିଲଇଁ ଦେବେ ସମାଚାର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି ସ୍ୱପ୍ନ ତାଙ୍କର ଭାଙ୍ଗିଗଲା। ଦେଖିଲେ, ଯେତେବେଳେ ଦୂତମାନଙ୍କୁ ପଠେଇ ଦେଇଛନ୍ତି, ଯୋଉଠି ସନ୍ନ୍ୟାସିନୀକି ଦେଖିବ ସଙ୍ଗେ ସଙ୍ଗେ ନେଇ ଆସିବ। ଦୂତମାନେ କେତେ କେତେ ସନ୍ନ୍ୟାସିନୀକି ଦେଖୁଛନ୍ତି, ହେଲେ ଉଦା ରାଜା ଉଦୟନାଥ କହିଥିବା କଥା, ଯେଉଁ ରୂପ ଯେଉଁ ବର୍ଣ୍ଣନା କରିଥିଲେ, ସେଭଳି କାହାକୁ ଦେଖିବାକୁ ପାଉନାହାନ୍ତି। ପ୍ରଭୁଙ୍କର କୃପା, ପ୍ରଭୁଙ୍କର ମାୟା। ତେଣୁ ଯେତେବେଳେ ମା ଆସି ପହଞ୍ଚି ଯାଇଛନ୍ତି ଗୋଟିଏ ଘରେ, ଆଜି ତାଙ୍କର ଗୁଣକୁ ଗାନ କରୁଛନ୍ତି, ସ୍ୱାମୀଙ୍କର ଗୁଣକୁ ଗାନ କରୁଛନ୍ତି। ତେଣୁ ସନ୍ନ୍ୟାସିନୀ ଗୌରୀ ଯେତେବେଳେ ତାଙ୍କ ରାଜ୍ୟରେ ପହଞ୍ଚି ଯାଇଛନ୍ତି, ଜଣେ ମାଳି ଘରେ ଯାଇ ପହଞ୍ଚିଗଲେ। ମାଳି ଘରେ ଆଜି ଖାଇବାକୁ ଦୁଇଟା ମାଗୁଛନ୍ତି, ମା ମୋତେ କ'ଣ ଦୁଇଟା ଖାଇବାକୁ ଦିଅ। ତେଣୁ ମାଳି ଘରେ ପହଞ୍ଚିଗଲା ପରେ ଆଜି ମାଲ୍ୟାଣୀ ତାଙ୍କୁ ଖାଇବାକୁ ଦେଉଛନ୍ତି ଏବଂ ପଚାରୁଛନ୍ତି, ମା ତମ ଘର କେଉଁଠି? ତେଣୁ ସନ୍ନ୍ୟାସିନୀ ଆଜି ସମସ୍ତ କଥାକୁ ବର୍ଣ୍ଣନା କରି କହୁଛନ୍ତି, ଯାହା ଯାହା ଘଟଣା ସବୁ ଘଟିଥିଲା। ଯେତେବେଳେ ସମସ୍ତ କଥାକୁ ବର୍ଣ୍ଣନା କରି କହୁଛନ୍ତି, ମାଲ୍ୟାଣୀ ସବୁ ବୁଝିପାରିଲେ ଯେ ଏ ହିଁ କେବଳ ଆମ ରାଜାଙ୍କର ମା, ଏ ହିଁ କେବଳ ଆମ ରାଜାଙ୍କର ମା। ତେଣୁ ସଙ୍ଗେ ସଙ୍ଗେ ଖବର ଦେଇଦେଲେ, ସଙ୍ଗେ ସଙ୍ଗେ ଖବର ଦେଇଦେଲେ ରାଜାଙ୍କୁ ଯେ ମାଲ୍ୟାଣୀ ଘରେ ଅଛନ୍ତି, ମାଲ୍ୟାଣୀ ଘରେ ରାଜାଙ୍କର ମା ଅଛନ୍ତି। ରାଜା ଯେତେବେଳେ ଶୁଣିବାକୁ ପାଇଲେ, ସଙ୍ଗେ ସଙ୍ଗେ ଧାଇଁ ଧାଇଁ ଆସିଲେ। ସନ୍ନ୍ୟାସିନୀ ଯାଉଛନ୍ତି ଆଉ ରାଜା ମଧ୍ୟ ଧାଇଁ ଧାଇଁକି ଆସୁଛନ୍ତି।
ନଗରେ ପାଦ ଦେଉ ଦେଉ ମାତା ପ୍ରେମେ ଦେଖେ, ଉଦାସୁ ଅଛି ଧାଇଁ ମା ମୁଖେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ମା ପାଦ ଧରି ପ୍ରେମେ ଗଡ଼ଇ କୁମର, ଏବେ ଗଡ଼ଇ କୁମର ବକ୍ଷେ।
ଧରେ ମା ଭାସେ ଉଦା ଉଦା ମୋର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଆଜି ମାଲ୍ୟାଣୀ ବୁଢ଼ୀ କହିଦେଲା ସନ୍ନ୍ୟାସିନୀ କି ମା, ତମେ ଯାହା କଥା କହୁଛ ସିଏ ପରା ଏଇ ରାଜ୍ୟର ରାଜା। ଯେତେବେଳେ ଶୁଣିଦେଲେ ସନ୍ନ୍ୟାସିନୀ ତାଙ୍କ ପୁଅ ଉଦା ବଞ୍ଚିଛି, ଆଉ ସେ ପୁରରେ ରାଜା ହେଇଛି, ତେଣୁ ସଙ୍ଗେ ସଙ୍ଗେ କହିଲେ, ମା, ମୋତେ ଟିକେ ମୋ ପୁଅ ପାଖକୁ ନେଇଯାଆନ୍ତନି, ମୋ ପୁଅ ପାଖକୁ ଟିକେ ନେଇଯାଆନ୍ତନି। ମୋ ପୁଅକୁ କେତେ ଦିନ ହେଲା ଦେଖିନି, ସ୍ୱାମୀକି ହରେଇଲି, ମୋ ପୁଅକୁ ହରେଇ ମୁଁ କେତେ କଷ୍ଟରେ ଅଛି, କେତେ ଦୁଃଖରେ ଅଛି, ମୋତେ ମୋ ପୁଅ ପାଖକୁ ଟିକେ ନେଇ ଚାଲ। ତେଣୁ ଆଜି ମାଲ୍ୟାଣୀ ପୁଅକୁ ନେଇକି ଯାଉଛନ୍ତି। ସେପଟେ ଉଦା ଆଜି ରାଜସିଂହାସନରୁ ଓହ୍ଲେଇ ପଡ଼ି ଧାଇଁଛନ୍ତି ମାଙ୍କ ଦର୍ଶନ କରିବା ପାଇଁ। ଧାଇଁ ଧାଇଁ ଆସୁଛନ୍ତି, ଉଦା ଧାଉଁଛନ୍ତି, ମା ମଧ୍ୟ ଧାଉଁଛନ୍ତି। ଉଦା ଡାକି ଡାକି ଯାଉଛନ୍ତି, ମା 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 ବୋଲି ଡାକି ଡାକି ଯାଉଛନ୍ତି। ଉଦା ଉଦା ବୋଲି ଡାକି ଡାକି ଯେତେବେଳେ ପହଞ୍ଚିଗଲେ, ଉଦାଙ୍କ ମୁହଁକୁ ଚାହିଁଦେଲେ, ଉଦା ଜାବୁଡ଼ିକି ଧରି ପକେଇଲା। ଆଜି ସମସ୍ତ ରାଜ୍ୟବାସୀଙ୍କ ଆଖିରେ ଲୁହ। ଏତେ ଦିନ ପରେ ଆଜି ମା ପୁଅଙ୍କର ଭେଟ ହେଇଛି। 8 ବର୍ଷର ବାଳକକୁ କୁମ୍ଭୀର ଟାଣି ନେଲା, ଆଉ ଏତେ ଦିନ ପରେ ପୁଣି ତାର ପୁନର୍ଜନ୍ମ ହେବ ଏ କଥା କିଏ ଜାଣିଥିଲା? ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ କାନ୍ଦୁଛନ୍ତି, ଭୋ ଭୋ ହୋଇ କାନ୍ଦୁଛି ଆଜି ମା, କାହିଁକି ନା ହଜି ଯାଇଥିବା ପୁଅ ଆଜି ପୁଣି ଥରେ ପୁନର୍ଜନ୍ମ ପାଇଛି। ଆଜି ସେ ପୁଣି ଥରେ ତା ପୁଅକୁ ଭେଟ କରୁଛି। ଏହା କେବେ ଚିନ୍ତାରେ ସୁଦ୍ଧା ସେ ଭାବିନଥିଲା, ସ୍ୱପ୍ନରେ ସୁଦ୍ଧା ଭାବିନଥିଲା ଏମିତି ହବ। ତେଣୁ କାନ୍ଦି କାନ୍ଦି ଜାବୁଡ଼ିକି ଧରିଛି, ଉଦାରେ ଜାଣିଛୁ ତତେ ହରେଇବା ପରେ ଆମେ ଦୁଇ ଜଣ କେତେ କଷ୍ଟରେ ଥିଲୁ, କେତେ ଦୁଃଖରେ ଥିଲୁ, ଆଉ ତୋ ପିତା ବହୁ କଷ୍ଟରେ ଥିଲେ। ତାପରେ ମୋତେ ସର୍ପଦଂଶନ କଲା, ସର୍ପଦଂଶନରେ ମୋର ଜୀବନ ଚାଲି ଯାଇଥିଲା, ମୋତେ ସେ ନର୍ମଦା ଜଳରେ ଭସେଇ ଦେଇଥିଲେ। ଆଉ ତାପରେ ମୁଁ ଯେତେବେଳେ ଚେତନା ପାଇଲି, ଜଣେ ଯୋଗୀ ମୋତେ ତାଙ୍କ ଆଶ୍ରମରେ ରଖିଥିଲେ। ମୋତେ ସର୍ପ ବିଷରୁ ମୁକ୍ତ କଲା ପରେ ମୋତେ କହିଲେ ଯେ ତମ ସ୍ୱାମୀ ଆଉ ନାହାନ୍ତି, ଜାଣିଛୁ ତୋ ପିତାଙ୍କୁ ମୁଁ ଏଇ ହାତରେ ନର୍ମଦା କୂଳରେ ଦାହ କରି ଆସିଛି ରେ। ତେଣୁ ମୁଁ କେବେ ଭାବିନଥିଲି ଯେ ଆଜି ମୋ ପୁଅ ମୋତେ ମିଳିଯିବ। କାନ୍ଦୁଛନ୍ତି ମା ପୁଅ, ମା ତୋର ଆଉ ଦୁଃଖ ରହିବନି ମା, ଆଉ କାନ୍ଦନା। ଯାହା ବିଭୁଙ୍କର କୃପା, ଯାହା ବିଭୁଙ୍କର ଲେଖା, ତାହା କେବେ ଆନ ହବନି। ଇଏ ତ ଆମ ପାଇଁ ଗୋଟେ ପରୀକ୍ଷା ଥିଲା। ମା ତୁ ଆଉ ମନ ଦୁଃଖ କରନା। ଆଜି ଦୁଇ ଜଣଙ୍କର କାନ୍ଦରେ, ମା ପୁଅଙ୍କ କାନ୍ଦରେ ଆଜି ସମଗ୍ର ରାଜ୍ୟ ଯେମିତି କାନ୍ଦୁଛି।
ମା ପାଦ ଧରି ପ୍ରେମେ ଗଡ଼ଇ କୁମର, ବକ୍ଷେ ଧରେ ମା ଭାସେ ଉଦା ଉଦା ମୋର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତୋର ମୋର ପୁନର୍ଜନ୍ମ କିଏ ବାବୁ ଦେଲା, ସବୁ ତ ମଙ୍ଗଳମୟ କରୁଣାର ଲୀଳା।
ସବୁ ତ ମଙ୍ଗଳମୟ କରୁଣାର ଲୀଳା, ସବୁ ତ ମଙ୍ଗଳମୟ କରୁଣାର ଲୀଳା।
ତେଣୁ ଆଜି ପ୍ରଭୁକୁ ଡାକୁଛନ୍ତି, ମା କହୁଛନ୍ତି, ବାବୁରେ ଆଜି ତୋର ପୁନର୍ଜନ୍ମ ଘଟିଛି। ଏ ପୁନର୍ଜନ୍ମ କାହା ପାଇଁ? ଜଣେ କୁମ୍ଭୀର, ଗୋଟେ କୁମ୍ଭୀର ତତେ ଟାଣି ନେଲା, ଚାହିଁଥିଲେ ସେ ତତେ ସଙ୍ଗେ ସଙ୍ଗେ ମାରି ଦେଇଥାନ୍ତା, ହେଲେ ତୁ ସେ କୁମ୍ଭୀର ପାଟିରୁ ଖସିଲୁ କେମିତି? ଇଏ ତ ନିଶ୍ଚିତ ପ୍ରଭୁଙ୍କ କୃପା ହେଇଥିବ ନା। ତେଣୁ କୁମ୍ଭୀର ପାଟିରୁ ଖସିବା ଏତେ ସହଜ କଥା ତ ନୁହେଁ। ପୁଣି କୁମ୍ଭୀର ପାଟିରୁ ଖସିଲା ପରେ ତତେ କେହି ଜଣେ ଟାଣି ଆଣିଲା ଏ ନାବ ଉପରକୁ, ଆଉ ନାବରେ ବସି ତୁ ଆସି ରାଜପୁରରେ ପହଞ୍ଚିଗଲୁ, ପୁଣି ରାଜା ହେଇଗଲୁ, ଇଏ କାହା କୃପାରେ? ଉଦା କହୁଛି, ମା, ଇଏ ପରା ସବୁ ବିଭୁଙ୍କ କୃପା ମା, ନହେଲେ ମୁଁ ଆଜି ମୋ ମାଆକୁ କେମିତି ପାଇଥାନ୍ତି? ଯେଉଁଠି କାଳସର୍ପ ଦଂଶନ କରିଥିଲା ମୋ ମାଆକୁ, ସେ କାଳସର୍ପର ବିଷରେ ମୋ ମା ପୁଣି ବଞ୍ଚିଗଲା କେମିତି? 7 ଦିନ ପରେ ବିଷ ନିର୍ଗତ ହେଲା, ଆଉ ତାପରେ ମୋ ମା ବଞ୍ଚିଗଲା। ଇଏ କାହା କୃପା ମା? ଇଏ ପୁରା ସେଇ ବିଭୁଙ୍କ କୃପା। ତାଙ୍କ କୃପା ନ ହେଇଥିଲେ ଆମ ଦୁଇ ଜଣଙ୍କର ପୁନର୍ଜନ୍ମ ହେଇଥାନ୍ତା କେମିତି? ଏସବୁ ବିଭୁଙ୍କର କୃପା। ଏଥର ମା ପୁଅ ଦୁଇ ଜଣ ଆନନ୍ଦ ମନରେ ଡାକୁଛନ୍ତି ପ୍ରଭୁଙ୍କୁ, ହେ ନାରାୟଣ ବଂଶୀଧାରୀ, ହେ ନାରାୟଣ ବଂଶୀଧାରୀ,
ହେ ନାରାୟଣ ବଂଶୀଧାରୀ, ହେ ନାରାୟଣ ବଂଶୀଧାରୀ,
କି ଲୀଳା ତୁମର ଚକ୍ରଧାରୀ, କି ଲୀଳା ତୁମର ଚକ୍ରଧାରୀ, ହେ ନାରାୟଣ ବଂଶୀଧାରୀ, ହେ ନାରାୟଣ ବଂଶୀଧାରୀ।
ହେ ନାରାୟଣ ବଂଶୀଧାରୀ, ହେ ନାରାୟଣ ବଂଶୀଧାରୀ।
ଆଜି ମା ପୁଅଙ୍କର ଆଖିର ଲୁହ, ମା ପୁଅଙ୍କର ଆଖିର ଲୁହରେ ଆଜି ଯେମିତି ଗୋଟିଏ ସ୍ରୋତ ବହି ଯାଉଛି ନଦୀର ସ୍ରୋତ ଭଳି। ପିତାଙ୍କର କଥାକୁ ମନେ ପକାଉଛନ୍ତି, ସ୍ୱାମୀଙ୍କର କଥାକୁ ମନେ ପକାଇ କାନ୍ଦୁଛନ୍ତି। ସେଇ କାନ୍ଦରେ ଆଜି ରାଜ୍ୟବାସୀ ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ କାନ୍ଦୁଛନ୍ତି। ଆଉ ରାଜା ଅଭିଷେକ ହେବ କ'ଣ? ସେ ସମୟରେ ସେ ମୁହୂର୍ତ୍ତରେ ରାଜ୍ୟ ଅଭିଷେକ ବନ୍ଦ ରହିଲା। ତେଣୁ ଆଜି ଆନନ୍ଦ ଗଦଗଦ ହେଇଯାଇଛନ୍ତି ସମସ୍ତେ। ସେ ଏତେ ଦିନ ପରେ ପ୍ରଭୁଙ୍କର କୃପା ହେଲା, ଆଜି ମା ପୁଅଙ୍କର ମିଳନ ହେଲା, ପୁଣି ଥରେ ପୁନର୍ଜନ୍ମ ଘଟିଲା। ତେଣୁ ସମସ୍ତେ ଆଜି ଖୁସିରେ ଆନନ୍ଦରେ ରାଜାଙ୍କର ଜୟଧ୍ୱନି କରୁଛନ୍ତି, ଆଜି ଗୌରୀଙ୍କର ଜୟଗାନ କରୁଛନ୍ତି। ସମସ୍ତ ପ୍ରଜାମାନେ ଆନନ୍ଦ ଉଲ୍ଲାସରେ ଦୁନ୍ଦୁବି ପିଟି ବାଦ୍ୟ ବଜେଇ ଆଜି ମା ପୁଅଙ୍କୁ ପାଛୋଟି ନେଇଯାଉଛନ୍ତି ରାଜଉଆସକୁ। ଦରବାର ହେଲା ବନ୍ଦ, ଉଠେ ପ୍ରେମର ରାଜମାତା ମା ଲକ୍ଷ୍ମୀ ଫେରିଛନ୍ତି ପୁର।
ରାଜମାତା ମା ଲକ୍ଷ୍ମୀ ଫେରିଛନ୍ତି ପୁର, ରାଜଲକ୍ଷ୍ମୀ ମା ମାତା ଫେରିଛନ୍ତି ପୁର।
ମା ହାତ ଧରି ପୁଅ ନିଅନ୍ତି ନବରେ, ସମାଚାର ସବୁ କହୁଛନ୍ତି ଧୀରେ ଧୀରେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଧୀରେ ଧୀରେ ପୁତ୍ର ମୁଖୁ ସବୁ କଥା ଶୁଣି ପିତା ପରାଗତି ମା କନ୍ତି ବଖାଣି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ରାଣୀ ବଧୂ ଆସି ପ୍ରେମେ ନମନ୍ତି ପାଦରେ, ଶିର ଚୁମ୍ବି ରାଜମାତା ଧରିଛନ୍ତି କୋଳେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଏ ଭୋଗ ଏତେ ବିଭୂତି ପୁଣି ଏତେ ଦୟା, କିଏ ଭୋଗ ବିଭୂତି କାଟ ବିଭୁ ମାୟା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି ମାକୁ ରାଜ ଉଆସ ଭିତରକୁ ନେଇଯାଉଛନ୍ତି। ମା ରାଜପ୍ରସାଦ ଭିତରକୁ ଯିବା ପୂର୍ବରୁ ଆଜି ତାଙ୍କର ବୋହୂ ଉଦାଙ୍କର ପତ୍ନୀ ଯିଏକି ରାଣୀ ଆସି ପ୍ରଣାମ ଜଣାଉଛନ୍ତି ରାଜମାତାଙ୍କୁ। ଯେତେବେଳେ ପ୍ରଣାମ ଜଣାଇ ପାଛୋଟି ନେବାକୁ ଯାଉଛନ୍ତି, ସେତେବେଳେ ଗୌରୀ କହୁଛନ୍ତି, ନାଇଁରେ ମା, ମୁଁ ଆଉ ସେଇ ରାଜବାଟିକି ଯାଇପାରିବିନି।
ମୁଁ ସେ ଗୃହ ଭିତରକୁ ଯାଇପାରିବିନି ରେ ମା। କାହିଁକି? କାହିଁକି ନା ମୁଁ ଜଣେ ସନ୍ନ୍ୟାସିନୀ। ମୁଁ କେବେ ଏ ପ୍ରାସାଦ, ଏ ଧନ, ଏ ସମ୍ପତ୍ତି, ଏ ଐଶ୍ୱର୍ଯ୍ୟ, ଏସବୁରେ ମୋର କେଉଁଥିରେ ବି ଲୋଭ ନାହିଁ। ମୁଁ ଯଦି ଥରେ ଏ ଐଶ୍ୱର୍ଯ୍ୟରେ ବୁଡ଼ିକି ରହେ, ଏ ପ୍ରାସାଦ ଭିତରକୁ ଯାଏ, ତାହେଲେ ମୋ ଭିତରେ ସେ ଅହଙ୍କାର ପଶିଯିବ। ତେଣୁ ମୁଁ ସେ ଅହଙ୍କାରକୁ ଆଉ କାଟି ପାରିବିନି। ମୋ ସ୍ୱାମୀଙ୍କର ଯେଉଁ ସଂସ୍କାର, ମୋ ସ୍ୱାମୀଙ୍କର ସଂସ୍କାରକୁ ନେଇ ମୁଁ ବଞ୍ଚିବାକୁ ଚାହେଁ। ଏ ସଂସାର ହେଉଛି ମୋହ ମାୟା। ତେଣୁ ମୁଁ ଏ ବିଳାସ ବ୍ୟସନପୂର୍ଣ୍ଣ ଜୀବନକୁ ମୁଁ କେବେ ଗ୍ରହଣ କରିପାରିବିନି। ଏମିତି ଏ ବୀଣା ଧରି ମୁଁ ଯେଉଁ ସନ୍ନ୍ୟାସିନୀ ବେଶରେ ବିଭୁଙ୍କ କୃପାକୁ ଗାଉଛି, ସେମିତି ମୋତେ ଗାଇବାକୁ ପଡ଼ିବ। ତେଣୁ ମା, ତମେ ଦୁହେଁ ଭଲରେ ରୁହ, ତୁମେ ଦୁହେଁ ଶାନ୍ତିରେ ରୁହ, କିନ୍ତୁ ମୁଁ କେବେ ଏ ଉଆସ ଭିତରକୁ ପଶି ପାରିବିନି, ଏ ଦୁଆର ବନ୍ଧ ମୁଁ ଡେଇଁ ପାରିବିନି। ତେଣୁ ଆଜି ଉଦା କହୁଛନ୍ତି, କାହିଁକି ମା, ତମେ ଏତେ କଷ୍ଟ ସହିଲଣି, ଏତେ ଦୁଃଖ ସହିଲଣି, ଆଜି ଯେତେବେଳେ ତୁମକୁ ସୁଖ ମିଳିବାକୁ ଯାଉଛି, ତୁମେ ସେ ସୁଖକୁ ପଦାଘାତ କରୁଛ ମା। ଆଜି ମା ଗୌରୀ ହସୁଛନ୍ତି, ଉଦାରେ, ତତେ ମୁଁ କ'ଣ ଶିକ୍ଷା ଦେଇଥିଲି ତୋର କ'ଣ ମନେ ନାହିଁ? ଏ ସଂସାର ସବୁ ହେଉଛି ମୋହମାୟା। ଯେତେବେଳେ ରାଜା ଚନ୍ଦ୍ରସେନ ଚାହୁଁଥିଲେ ଯେ ତାଙ୍କର ଜଣେ କିଏ ଉତ୍ତରାଧିକାରୀ ହଉ, ସେ ରାଜ୍ୟକୁ ତାଙ୍କ ହାତରେ ଟେକି ଦେଇ ସେ ତପସ୍ୟା କରିବେ। କାହିଁକି ସିଏ ତ ଚାହିଁଥିଲେ ଏ ରାଜଗାଦିରେ ବସିଥାନ୍ତେ, ଶେଷ ପର୍ଯ୍ୟନ୍ତ ବସିଥାନ୍ତେ, ହେଲେ ସେ ତପସ୍ୟା କରିବାକୁ କାହିଁକି ମନ କଲେ? ତେଣୁ ଏକମାତ୍ର ସତ୍ୟ ହେଉଛି ବିଭୁଙ୍କର କୃପା, ବିଭୁଙ୍କର ଦର୍ଶନ, ବିଭୁଙ୍କର ଭକ୍ତି। ତତେ ଯେତେବେଳେ ଦାୟିତ୍ୱ ସମ୍ପନ୍ନ କରିକି ଯାଇଛନ୍ତି ଚନ୍ଦ୍ରସେନ, ତତେ ତ ଏ ଦାୟିତ୍ୱ କରି ସମ୍ପନ୍ନ କରିବାକୁ ପଡ଼ିବ। ହେଲେ ବାବା, ସଂସ୍କାରକୁ କେବେ ଭୁଲିବୁନି। ଯେମିତି ପ୍ରଭୁଙ୍କୁ ଡାକୁଥିଲୁ, ଯେମିତି ପ୍ରଭୁଙ୍କର ଭଜନ କୀର୍ତ୍ତନ କରୁଥିଲୁ, ସେମିତି ଭଜନ କୀର୍ତ୍ତନ କରିବୁ। ଆଉ ସକଳ ଘଟେ ନାରାୟଣ, ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବୁ। ଗୋଟେ ଛୋଟ ପିଲାଟିଏ ହେଲେ ମଧ୍ୟ ତା ପାଖରୁ କିଛି ଶିଖିବାର ଅଛି। ତେଣୁ କାହାକୁ କେବେ ଅନାଦାର କରିବୁନି, ସମସ୍ତଙ୍କୁ ସ୍ନେହ ପ୍ରେମ ଭଲ ପାଇବା ଦେବୁ। ତାପରେ ଯାଇ ସିନା ବିଭୁଙ୍କର କୃପା ତୋତେ ମିଳିବ। ତେଣୁ ସମସ୍ତଙ୍କୁ ଭଲରେ ରଖିବା ପାଇଁ ଚେଷ୍ଟା କରିବୁ। ଆଉ ମୋତେ ଏ ରାଜ୍ୟ ଛାଡ଼ି ଯିବାକୁ ପଡ଼ିବ। ତେଣୁ ଉଦା କାନ୍ଦୁଛନ୍ତି, ମା, ଏତେ ଦିନ ପରେ ମୁଁ ତମକୁ ପାଇଛି, ମୁଁ ତମକୁ ଛାଡ଼ି ପାରିବିନି ମା, ମୁଁ ତମକୁ ଛାଡ଼ି ପାରିବିନି। ଯଦି ଚାହିଁବ ତାହେଲେ ଏଇଠି ମୁଁ ଗୋଟେ ନଅରଟେ ତିଆରି କରିଦେବି, ତମେ ସେଇଠି ରହିବ। ମା ଗୌରୀ ହସିଲେ, ମୋର କିଛି ନଅର ଦରକାର ନାହିଁ ରେ ବାବା। ଯଦି ଚାହୁଁଛୁ ତାହେଲେ ରାଜ୍ୟ ବାହାରେ ଯେଉଁ ଜଙ୍ଗଲ ଭିତରେ ମୋ ପାଇଁ ଗୋଟେ କୁଡ଼ିଆଟେ କରିଦିଏ, ଗୋଟେ ପତ୍ର କୁଡ଼ିଆଟେ କରିଦେ, ସେଇ କୁଡ଼ିଆ ଭିତରେ ମୁଁ ଜୀବନଯାପନ କରିବି। କେତେବେଳେ କେମିତି ଯଦି ତୋର ଇଚ୍ଛା ହେବ ତାହେଲେ ମୋତେ ଟିକେ ଦେଖା କରିବୁ। ଆଉ ସେଇ କୁଡ଼ିଆ ଭିତରେ ରହି ମୁଁ ଭଜନ କୀର୍ତ୍ତନ କରିପାରିବି, ନିରୋଳାରେ ରହିପାରିବି। ଯେତେବେଳେ ମା ଏକଥା କହୁଛନ୍ତି ଯେ କୁଡ଼ିଆ ଭିତରେ ରହିବେ, ତାଙ୍କର ଏ ପ୍ରାସାଦ ଦରକାର ନାହିଁ, ସେତେବେଳେ ଉଦା ମଧ୍ୟ ଚିନ୍ତା କରୁଛନ୍ତି, ମା ଠିକ୍ କହୁଛନ୍ତି, ଏଠି ରହିଲେ ଜଞ୍ଜାଳ ଭିତରେ ପ୍ରଭୁଙ୍କୁ ଡାକିବା ସହଜ ହେବନି। ତେଣୁ ମା ଯାହା କହୁଛି ନିଶ୍ଚିତ ଠିକ୍ କହୁଛି। ତେଣୁ ଆଜି ଜଙ୍ଗଲ ଭିତରେ ଗୋଟେ କୁଡ଼ିଆଟେ ନିର୍ମାଣ କରିଦେଲେ। ମା, ତମେ ଏଇଠି ରୁହ, ଆଉ ସେଇ ଜାଗାରେ ମୁଁ ପ୍ରତିଦିନ ଏଇ ଜାଗାକୁ ଆସିବି ଆଉ ତମକୁ ଦର୍ଶନ କରିକି ଯିବି। ତେଣୁ ମାଙ୍କର କଥାକୁ ମାନି ଆଜି ଉଦା ତାଙ୍କ ପାଇଁ ଗୋଟେ ଜଙ୍ଗଲରେ ଗୋଟେ କୁଡ଼ିଆଟେ ନିର୍ମାଣ କରିଦେଲେ। ଆଉ ସେ କୁଡ଼ିଆରେ ରହି ଏଥର ମା ଭଜନ ଆରମ୍ଭ କଲେ। ପ୍ରତିଦିନ ସନ୍ନ୍ୟାସିନୀ ରୂପରେ ଗାଁ ଗାଁରେ ବୁଲି ହରିନାମ କଲେ, ଆଉ ଯାହା ଯେଉଁଠି ମିଳିଲା ଟିକେ ଭୋଜନ କଲେ। ଆଉ ତାପରେ ଦିନ ରାତି ସବୁବେଳେ ବିଭୁ ପ୍ରେମରେ ରହିଲେ। ତାପରେ କ'ଣ ହେଲା?
ପୁତ୍ରର ଆଗ୍ରହେ ମାତା ଶେଷେ ରାଜି ହେଲେ, ନଗର ଉପାନ୍ତେ ପୁତ୍ର କୁଟୀର ରଚିଲେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ରାଜା ମାତାଙ୍କର ଯଶ ଦିଗେ ଖେଳେ ଖେଳେ, ପାଦ ଧୂଳି ନେଇ ସତ ସତ ତରି ଗଲେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଏମିତି ବିଭୁ ପ୍ରେମରେ ଏମିତି ମଜିକି ରହିଲେ, ପ୍ରତିଦିନ ଧ୍ୟାନରେ ବସି ସେଇ କୃଷ୍ଣ ରୂପକୁ ଦର୍ଶନ ଦେଉଥାନ୍ତି, କୃଷ୍ଣ ରୂପକୁ ଦର୍ଶନ କରୁଥାନ୍ତି। ଏହି ସମୟରେ ସମୟ ହେଇଗଲା, ଯିବାର ସମୟ ଆସିଗଲା। ପ୍ରଭୁଙ୍କର ରତ୍ନ ସିଂହାସନ ଦୋହଲିଲା ତାଙ୍କ ଭକ୍ତିରେ, ତାଙ୍କ ଭାବରେ। ଆଉ ତାପରେ ପ୍ରଭୁ ଆସି ପହଞ୍ଚିଗଲେ, ସାଙ୍ଗରେ ଆଣିଛନ୍ତି ଗିରିବରକୁ। ଆଉ ପ୍ରଭୁ ନିଜେ ଆସି ପହଞ୍ଚି ଯାଇଛନ୍ତି ଗୌରୀ ପାଖରେ, ଡାକୁଛନ୍ତି, ଗୌରୀ, ଏଥର ତୁମର ସ୍ୱାମୀଙ୍କ ସହିତ ଭେଟ ହେବାର ସମୟ ଆସିଗଲା। ତମେ ଯାହାକୁ ରାତି ଦିନ ଭଜନ କରୁଛ, ମୁଁ ସେଇ କୃଷ୍ଣ, ମୁଁ ସେଇ ନାରାୟଣ, ମୁଁ ସେଇ ଶ୍ରୀହରି। ଆସ, ତୁମ ସ୍ୱାମୀ ତୁମ ପାଖରେ ଅଛନ୍ତି, ତୁମେ ଚାଲି ଆସ। ଯେତେବେଳେ ଗୌରୀ ଦେଖିଲେ ତାଙ୍କ ସ୍ୱାମୀ ଅଛନ୍ତି ଆଉ ତ୍ରିଭଙ୍ଗୀ ଛନ୍ଦରେ ଛିଡ଼ା ହେଇଛନ୍ତି ପ୍ରଭୁ ବେଣୁପାଣି, ତେଣୁ ଆଖିରୁ ତାଙ୍କର ଧାର ଧାର ଲୁହ ବହିଗଲା। ସଙ୍ଗେ ସଙ୍ଗେ ତାଙ୍କ ଶରୀରରୁ ଏକ ଜ୍ୟୋତି ବାହାରିଗଲା, ଆଉ ସେ ଜ୍ୟୋତି ଯାଇ ମିଶିଗଲା ପ୍ରଭୁଙ୍କ ପାଖରେ, ଜ୍ୟୋତିର୍ମୟ ହେଇଗଲା। ଆତ୍ମା ପରମାତ୍ମାଙ୍କ ସହିତ ଯୋଗ ହେଲା। ସେତେବେଳେ ଶରୀରଟି ପଡ଼ିଛି, ଆଜି ଆନନ୍ଦ ଗଦଗଦ ହେଉଛନ୍ତି ଗୌରୀ, କାହିଁକିନା ସ୍ୱାମୀକି ପାଇଯାଇଛନ୍ତି, ଆଉ ସ୍ୱାମୀକି ପାଇବା ସଙ୍ଗେ ସଙ୍ଗେ ପରମାତ୍ମାକୁ ମଧ୍ୟ ପାଇଯାଇଛନ୍ତି। ତେଣୁ ଆନନ୍ଦରେ ଗଦଗଦ ହେଉଛନ୍ତି, ବିଭୁ ପ୍ରେମରେ ଆଜି ନାଚୁଛନ୍ତି, ଗାଉଛନ୍ତି।
ପିଣ୍ଡ ଛାଡ଼ି ପ୍ରାଣ ଯାଏ ଶ୍ରୀ ଅଙ୍ଗେ ସଞ୍ଚରି, ସନ୍ନ୍ୟାସିନୀ ଗଡ଼େ ପ୍ରେମେ ବିଭୁ ପାଦ ଧରି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ।
ଉଦୟ ରାଜ ଜୀବନେ ବିସ୍ତାରେ କୀରତି, ବିଭୁ ପାଦ ପଦ୍ମେ ସଦା ସ୍ଥିର ସ୍ୱଚ୍ଛମତି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି ଶେଷରେ ଏ କଳି ହାର ମାନିଲା, କଳି ହାର ମାନିଗଲା। ଯେଉଁଠି ଧାର୍ମିକମାନେ ଏକାଗ୍ରତାକୁ ରକ୍ଷା କରନ୍ତି, ଯେଉଁଠି ଧାର୍ମିକମାନେ ଜିଦ୍ଦି ସ୍ୱଭାବର ହେଇଥାନ୍ତି, ବିଭୁଙ୍କ ପ୍ରେମ ପାଇବା ପାଇଁ ଯେଉଁମାନେ ସଦାସର୍ବଦା ନିଜକୁ ସମର୍ପଣ କରିଥାନ୍ତି, ସେମାନଙ୍କର କଳି କିଛି କ୍ଷତି କରିପାରେ ନା। ତେଣୁ କଳି ଯେତେ ଚାହିଁଲେ ବି, ଯେତେ ଚେଷ୍ଟା କଲେ ବି, ଯେଉଁମାନେ ଧର୍ମ ମାର୍ଗରେ ଯାଉଛନ୍ତି, ଧର୍ମ ମାର୍ଗରୁ ସେମାନଙ୍କୁ କେବେ ବି ସେମାନଙ୍କୁ ପଛକୁ ନେଇପାରିବନି, ଅଧର୍ମ କେବେ ଘୋଟି ପାରିବନି ତାଙ୍କ ଦେହରେ। ତେଣୁ ଏମିତି ଭାବରେ ଭାବ କରିବା ଦରକାର, ଯାହାକି କଳି କେବେ ତା ପାଖରେ ପ୍ରବେଶ କରିପାରିବନି। ଆଉ କ'ଣ କହୁଛନ୍ତି ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମ ସମାପ୍ତ କରିବା।
ହେ ନାରାୟଣ ବଂଶୀଧାରୀ, ହେ ନାରାୟଣ ବଂଶୀଧାରୀ,
ହେ ନାରାୟଣ ବଂଶୀଧାରୀ, ହେ ନାରାୟଣ ବଂଶୀଧାରୀ।
ଭବସାଗରୁ କରି ଦେ ପାରି, ଭବସାଗରୁ କରି ଦେ ପାରି, ହେ ନାରାୟଣ ବଂଶୀଧାରୀ, ହେ ନାରାୟଣ ବଂଶୀଧାରୀ।
ହେ ନାରାୟଣ ବଂଶୀଧାରୀ, ହେ ନାରାୟଣ ବଂଶୀଧାରୀ।